ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପିଲାମାନେ, ଏଇ ପ୍ରଥମ ଅଧ୍ୟାୟର ଯେଉଁ ବିଷୟଟି ରହିଛି ସାମାଜିକ ଶୃଙ୍ଖଳା, ଏଇ ବିଷୟଟିର ଆମେ ଆଜି ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। କ'ଣ କରିବା ପିଲାମାନେ? ଏହାର ଅଭ୍ୟାସ କାର୍ଯ୍ୟ ଯେଉଁ ରହିଅଛି, ଯେଉଁ ପ୍ରଶ୍ନ ରହିଅଛି, ତାକୁ ଆଜି ଆମେ ଆଲୋଚନା କରିବା। ବିଶେଷ କରିକି ପଞ୍ଚମ ଶ୍ରେଣୀ ପିଲାମାନେ ଏଇ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଯେଉଁ ବିଷୟଟି ମୁଁ ପଢ଼ାଇଥିଲି, ସେମାନେ ବହୁତ ଭାବରେ ଭଲ ପାଇବା ଦେଲେ, ଲାଇକ୍ ମଧ୍ୟ ବହୁତ ଆସିଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତୁମର ଅଭ୍ୟାସ କାର୍ଯ୍ୟ ମୁଁ ଆଣିବା ପାଇଁ ବାଧ୍ୟ ହେଲି ଯେ ଯେହେତୁ ତୁମମାନଙ୍କର ଏ ଭିଡ଼ିଓ ପ୍ରତି ଭଲ ପାଇବା ଦେଖିକିରି ମୋତେ ବହୁତ ଖୁସି ଲାଗିଲା ମଧ୍ୟ, ତା ସହିତ ସେଥିପାଇଁ ଆଜିର ତୁମର ଏଇ ଅଭ୍ୟାସ କାର୍ଯ୍ୟଟି ଆମେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟର ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ଫୋନ୍ରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ ପିଲାମାନେ। ତ ଚାଲନ୍ତୁ ଆମର ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଦେଖ 1 ନମ୍ବର। ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି ପିଲାମାନେ, ବହିର ପ୍ରଶ୍ନ ହେଉ କିମ୍ବା କୌଣସି ପରୀକ୍ଷାର ପ୍ରଶ୍ନ ହେଉ, ପ୍ରଶ୍ନକୁ ଆଗେ ପିଲାମାନେ ଭଲ ଭାବରେ ପଢ଼ିବ। 1 ନମ୍ବର ଦେଖ ପିଲାମାନେ, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। କ'ଣ କହିଛି ପିଲାମାନେ? ଏଠି ତୁମକୁ ଏଠି କିଛି ବାକ୍ୟ ଦିଆଯାଇଛି, ଯାହାଦ୍ୱାରା ଭଲ ଅଭ୍ୟାସ ମଧ୍ୟ ଅଛି, ଖରାପ ଅଭ୍ୟାସ ମଧ୍ୟ ଅଛି। ସେଗୁଡ଼ିକ ତୁମେ ସେଠି ତଳ ସାରଣୀରେ ବାଛିକିରି ଲେଖିବ ପିଲାମାନେ, ହେଲା କି? ତ ସେଗୁଡ଼ିକ ଆମେ ଆଗେ ପଢ଼ିଦେବା। ରାସ୍ତା ମଝିରେ ସାଇକେଲ ଚଳେଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜେଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବ୍ରେଞ୍ଚ ଗଛ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ପିଲାମାନେ ବୁଝିପାରିଲ? ଏଠି ଦେଖ, ଏଇ ଯେଉଁ ବକ୍ସ ଦିଆହେଇନି ପିଲାମାନେ, ଏଇ ବକ୍ସରେ ଯାହା ଆମେ ପଢ଼ିକି ଆସିଲେ ସେଗୁଡ଼ିକର ଭଲ ଅଭ୍ୟାସ କ'ଣ ପିଲାମାନେ, ସେଗୁଡ଼ିକ ଆମେ ଏଇଠାରେ ଲେଖିବା ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ ଏଇଠାରେ ଆମେ ଲେଖିବା ପିଲାମାନେ। ତ ଭଲ ଅଭ୍ୟାସ କ'ଣ ପିଲାମାନେ ଦେଖ, ଏ ଲେଖିଦେଉଛି ମଧ୍ୟ ଦେଖ, ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ପିଲାମାନେ, ଏଗୁଡ଼ିକ ହେଉଛି ତୁମର ଭଲ ଅଭ୍ୟାସ, ଏଠାରେ ଲେଖିଦେବ, ହେଲା କି? ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ କ'ଣ ଦେଖ ପିଲାମାନେ, ଲେଖିଦେଇଛି ମଧ୍ୟ ଦେଖ, ରାସ୍ତା ମଝିରେ ସାଇକେଲ ଚଲେଇବା, ଧୂମପାନ କରିବା। ଧୂମପାନ ମାନେ କ'ଣ ପିଲାମାନେ? ଯେଉଁମାନେ ସିଗାରେଟ୍ କିମ୍ବା ବିଡ଼ି ଟାଣନ୍ତି, ହେଲା କି? ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜେଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବ୍ରେଞ୍ଚ ଗଛ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତି ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା, ଏଗୁଡ଼ିକ ହେଉଛି ତୁମର ମନ୍ଦ ଅଭ୍ୟାସ। ଏଗୁଡ଼ିକ ତୁମେ ଏଇ କୋଠରୀରେ ଲେଖିଦେବ ପିଲାମାନେ। ପିଲାମାନେ ଲେଖିଦେଲ, ତାପରେ ତଳେ କ'ଣ ଦେଇଛି ଦେଖିବା ପିଲାମାନେ, ଚାଲ। ତାପରେ ଆସିଲା ପିଲାମାନେ ତୁମର 2 ନମ୍ବର। 2 ନମ୍ବର ଦେଖ କ'ଣ କହିଛି ପିଲାମାନେ, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖିବ ପିଲାମାନେ। କ'ଣ ଲେଖିବ ପିଲାମାନେ? ଏଠି କ'ଣ ଲେଖିବ ଦେଖ, 1ରେ ଚୋରି ଡକାୟତି କରିବା, 2ରେ ରାସ୍ତା ଅବରୋଧ କରିବା, 3ରେ ମଦ ପିଇ ଗାଡ଼ି ଚଳେଇବା, 4ରେ ଗାଡ଼ି ମଟର ପୋଡ଼ାଜଳା କରିବା, 5ରେ ବିନା ଟିକେଟରେ ଟ୍ରେନରେ ଯିବା ଆସିବା କରିବା। ଆହୁରି ମଧ୍ୟ ତୁମେ ବିଭିନ୍ନ ଜିନିଷ ଏଠାରେ ଲେଖିପାରିବ ପିଲାମାନେ। ତୁମକୁ କେବଳ 5ଟି କହିଛି, ତା ଭିତରେ ତୁମକୁ ଯେଉଁଟା ଭଲ ଲାଗେ ଲେଖିବ। ଯେପରି ମାଡ଼ଗୋଳ କରିବା, ଜୋରରେ ମାଇକ୍ ବଜେଇବା, ଜୋରରେ ଗାଡ଼ି ଚଳେଇବା, ଏଇସବୁ ହେଉଛି ଗୋଟେ ଗୋଟେ ଅପରାଧମୂଳକ କାର୍ଯ୍ୟ ପିଲାମାନେ। ସେଗୁଡ଼ିକ ଏଠି ତୁମେ ଲେଖିଦେବ ପିଲାମାନେ। ପିଲାମାନେ ଲେଖିଦେବ। ତାପରେ ଦେଖିବା ଆମେ ପିଲାମାନେ 3 ନମ୍ବର ଦେଖ କ'ଣ ଦେଇଛି। 3 ନମ୍ବର, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? କ'ଣ କହିଛୁ ପିଲାମାନେ? ତୁମର ଯଦି ଯେକୌଣସି ଜଣେ ସମ୍ପର୍କୀୟ ଭାଇ ହଉ କିମ୍ବା ନିଜ ସମ୍ପର୍କୀୟ ବନ୍ଧୁ ହଉ, ଯିଏ ବି ହଉ, ଯଦି ମଦ ପିଅନ୍ତି ତାଙ୍କୁ କ'ଣ କହିବ ତୁମେ ଏଠାରେ ଲେଖିବ ପିଲାମାନେ। ଦେଖ କ'ଣ ଲେଖିବ ଦେଖ ଏଠାରେ 1ରେ କ'ଣ ଲେଖିବ, ତାକୁ ମଦ୍ୟପାନର ମନ୍ଦ ପରିଣତି ସମ୍ପର୍କରେ ବୁଝେଇବି। 2, ତାଙ୍କର ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି ଓ ତାର ସମାଧାନର ପନ୍ଥା ଖୋଜି ବାହାର କରିବି। ଆହୁରି କ'ଣ ଲେଖିପାରିବ ପିଲାମାନେ? 3ରେ ମଦ୍ୟପାନ ଅଭ୍ୟାସ ବନ୍ଦ କରାଇବା ପାଇଁ ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରି ଗୁପ୍ତରେ ତାଙ୍କର ଚିକିତ୍ସା କରାଇବି। ନା ନାଇଁ, ଏଇଭଳି ତୁମେ ଏଠାରେ ଲେଖିପାରିବ ପିଲାମାନେ। କିଛି ଲୋକ ଅଛନ୍ତି, ତୁମେ ଦେଖିଦେବ ପିଲାମାନେ, କିଛି ଲୋକ ଏମିତି ନିଶାରେ ମଧ୍ୟ ମଦ ପିଅନ୍ତି, ନିଶା ମଧ୍ୟ ନିଜର ପେସା ହେଇଯାଏ, ମଦ ପିଅନ୍ତି। ଏବଂ କିଛି ଲୋକମାନେ ଅଛନ୍ତି ଯେ କୌଣସି କାରଣକୁ ନେଇକି ମଧ୍ୟ ସେମାନେ ମଦ ପିଅନ୍ତି ପିଲାମାନେ, ନା ନାହିଁ? ସେସବୁ ଜିନିଷକୁ ଏଠାରେ ଆମେ ଲେଖିବା ପିଲାମାନେ। ଲେଖିଦେଲ ପିଲାମାନେ। ତାପରେ ଦେଖ 4 ନମ୍ବର ଦେଖ ପିଲାମାନେ, 4 ନମ୍ବର, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେଇ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। କ'ଣ କହିଛି ପିଲାମାନେ? ତୁମ ଅଞ୍ଚଳରେ ତୁମେ ଯେଉଁଠି ବାସ କରୁଛ, ତୁମ ଗାଁ ହେଉ କିମ୍ବା ସହର ହେଉ କିମ୍ବା ତୁମ ଅଞ୍ଚଳରେ ଯେଉଁ ବାସ କରୁଛ, ସେଟା ଯଦି କୌଣସି ଅପରାଧ ହେଉଛି, ସେ ଅପରାଧର ନିରାକରଣ କିପରି କରାଯିବ ସେଗୁଡ଼ିକ, ସେଇ ଉପାୟ ଗୁଡ଼ିକ ତୁମେ ଏଠାରେ ଏଇ ବକ୍ସରେ ଲେଖିବ ପିଲାମାନେ। ଏଇ ଯେଉଁ ବାକ୍ସ ଦିଆଯାଇଛି, ଗୋଟେ ଅପରାଧର ନାଁ ଲେଖିବ ଏବଂ ତାର ନିରାକରଣ ଉପାୟ ଏଠାରେ ଲେଖିବ ପିଲାମାନେ। କ'ଣ ଲେଖିପାରିବ ସେଠାରେ? ଯେପରି ମନେକର ତୁମ ଗାଁରେ ଚୋରି ହେଉଛି, ତ ଏଠି ଲେଖିଦେବ ଚୋରି। ଚୋରିର ନିରାକରଣ କ'ଣ ହେବ ପିଲାମାନେ? ଏଠି ଲେଖିଦେବ। କ'ଣ ଲେଖିବ? ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଚୋରମାନଙ୍କର ମାନସିକତା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବା। ନା ନା ପିଲାମାନେ, ଏଠି ଲେଖିଦେଲ। ତାପରେ ଆଉ ମଧ୍ୟ କ'ଣ ଲେଖିପାରିବ ଏବେ ଦେଖ, ଆଉ କ'ଣ ଲେଖିବ? ରାସ୍ତା ଅବରୋଧ କରିବା ଯେଉଁ କରୁଛନ୍ତି ଲୋକମାନେ, ତାଙ୍କର ନିରାକରଣ ପାଇଁ କ'ଣ ଲେଖିପାରିବ ଏପଟେ ପିଲାମାନେ? ରାସ୍ତା ଅବରୋଧକାରୀଙ୍କୁ ସଂଘବଦ୍ଧ ଭାବରେ ବିରୋଧ କରିବା, ଆବଶ୍ୟକ ସ୍ଥଳେ ପୋଲିସଙ୍କୁ ଖବର ଦେବା। ନାଇଁ ପିଲାମାନେ, ଏଠାରେ ତୁମେ ମଧ୍ୟ ଲେଖିପାରିବ। ଏଠାରେ ମଧ୍ୟ ତୁମେ ଲେଖିପାରିବ କ'ଣ ପିଲାମାନେ? ମାଡ଼ଗୋଳ ହେବା। 3ରେ ତୁମେ ଲେଖିପାରିବ ମାଡ଼ଗୋଳ ହେବା। ମାଡ଼ଗୋଳ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ତୁରନ୍ତ ପୋଲିସଙ୍କୁ ଜଣାଇବା। ନା ନାଇଁ ପିଲାମାନେ, ଏଇସବୁ ତୁମେ ଏଠାରେ ତାର ନିରାକରଣ ଗୁଡ଼ିକ ଲେଖିପାରିବ ପିଲାମାନେ। ହେଲା କି ପିଲାମାନେ? ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିନିଅ ପିଲାମାନେ। ଲେଖିନେଲ ପିଲାମାନେ। ତାପରେ ଦେଖ 5 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ତଳେ କେତୋଟି ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। କ'ଣ କହିଛି ପିଲାମାନେ? କିଛି ଉକ୍ତି ଦିଆଯାଇଛି, ସେଇଗୁଡ଼ିକ ଉକ୍ତି ମଧ୍ୟରେ ଯେଉଁଗୁଡ଼ିକ ତୁମକୁ ଭଲ ଲାଗୁଛି, ଠିକ୍ ଲାଗୁଛି, ସେଗୁଡ଼ିକରେ ତୁମେ ଠିକ୍ ଚିହ୍ନ ଦେବ ଓ ଯେଉଁଗୁଡ଼ିକ ଖରାପ ଲାଗୁଛି ସେଟା ଭୁଲ ଦେବା ଦରକାର ନାହିଁ, ସେମାନେ ଛାଡ଼ି ଦେଇ ପଳେଇବ। ହେଲା କି ପିଲାମାନେ? ବୁଝିପାରୁଛ ମୋ କଥା? କ, ନିୟମିତ ବିଦ୍ୟାଳୟକୁ ଆସିବା। ପିଲାମାନେ କହିଲ, ନିୟମିତ ବିଦ୍ୟାଳୟକୁ ଆସିବା ଠିକ୍ ନା ଭୁଲ? ଠିକ୍ ନା ନାହିଁ? ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ଖ, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ଏଇଟା ଆମର ଠିକ୍ ଲାଗୁନାହିଁ, ତାହେଲେ ଆମେ ଛାଡ଼ିଦେବା। ଗ, ରାସ୍ତା କଡ଼ରେ ଝାଡ଼ା ବସିବା। ଏଟା ମଧ୍ୟ ଠିକ୍ ଲାଗୁନାହିଁ, କାରଣ ସମସ୍ତଙ୍କ ଘରେ ଲାଟ୍ରିନ୍ର ସୁବିଧା କରାଯାଇଛି, କିନ୍ତୁ ଲୋକେ ରାସ୍ତା କଡ଼ରେ ଝାଡ଼ା ବସୁଛନ୍ତି, ତ ଏଇଟା ଠିକ୍ ଲାଗୁନାହିଁ, ତାହେଲେ ଆମେ ତାକୁ ଛାଡ଼ିଦେବା। ଘ, ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା। ଏଇଟା ମଧ୍ୟ ଠିକ୍ ଲାଗୁନାହିଁ, କାରଣ ରାସ୍ତାରେ ଅଳିଆ ଜମା କଲେ ଲୋକମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହେବ ଏବଂ ରାସ୍ତା ଉପରେ ଯଦି କଦଳୀ ଚୋପା ପକାଇବା, କୌଣସି ସାଇକେଲ ହେଉ ଗାଡ଼ି ହେଉ ସ୍ଲିପ୍ କରିବାର ମଧ୍ୟ ଦୁର୍ଘଟଣା ହେଇପାରେ, ସ୍ଲିପ୍ କରି ମଧ୍ୟ ଦୁର୍ଘଟଣା ହେଇପାରେ। ଏହା ମଧ୍ୟ ଠିକ୍ ଲାଗୁନାହିଁ, ତାହେଲେ ଆମେ ତାକୁ ଛାଡ଼ିଦେବା। ଉଁ, ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା। ଏହା ମଧ୍ୟ ଠିକ୍ ଲାଗୁନାହିଁ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି। ଚ, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା। ଏଇଟା ଠିକ୍ ନା ନାଇଁ ପିଲାମାନେ? ନିଜ ସ୍କୁଲରେ କର ନା ନାଇଁ ପିଲାମାନେ? ପ୍ରାର୍ଥନା ସରିବା ପରେ ଧାଡ଼ି ହୋଇ ନିଜ ସ୍କୁଲକୁ ଯିବା, ଏଇଟା ହେଉଛି ଭଲ କାମ, ଭଲ କଥା ଏଇଟା ପିଲାମାନେ, ନାଇଁ ତ ନାଇଁ? ଏଇଟା ଆମେ ଏଇଠି ଆମେ ଠିକ୍ ଚିହ୍ନ ମାରିଦେବା ପିଲାମାନେ। 6 ଦେଖ ପିଲାମାନେ, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ଠିକ୍ ନା ଭୁଲ ପିଲାମାନେ? ଭୁଲ ନା ନାହିଁ? ତାପରେ ଦେଖିବା ବର୍ଗଜ ଦେଖ ପିଲାମାନେ, ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା। ଏଇଟା କ'ଣ ଠିକ୍ ଲାଗୁନାହିଁ, କାରଣ ଆବଶ୍ୟକ ଯେତେବେଳେ ନାହିଁ ତାହେଲେ ବିଜୁଳି ଆମେ କ'ଣ ପାଇଁ ଖର୍ଚ୍ଚ କରିବା? ନା ନାଇଁ ପିଲାମାନେ, ଏଇଟା ଭୁଲ କଥା ନା ନାଇଁ ପିଲାମାନେ? ଏକୁ ଛାଡ଼ିଦେବା ଆମେ। ଝ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍, ଏଇଟା ହେଉଛି ଗୋଟେ ଭଲ କଥା ପିଲାମାନେ, ନା ନାଇଁ? ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଗୋଟେ ହେଉଛି ଗୋଟେ ବହୁତ ବଡ଼ କଥା ପିଲାମାନେ, ନା ନାଇଁ? ଏଠି ଆମେ ଠିକ୍ ଚିହ୍ନ ଦେଇଦେବା ପିଲାମାନେ। ନିଜ ନିଜ ବହିରେ ଏଭଳି ଭାବରେ ଠିକ୍ ଚିହ୍ନ ଦେଇଦିଅ ପିଲାମାନେ। ଦେଇଦେଲ। ତାପରେ ଦେଖିବା ପିଲାମାନେ, 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ମନ୍ଦ ଅଭ୍ୟାସ ଲେଖିବା ପିଲାମାନେ। କ'ଣ ଲେଖିବା? ମନ୍ଦ ଅଭ୍ୟାସ କ'ଣ ଲେଖିବ ଏଠାରେ? ମଦ୍ୟପାନ କରିବା, ପରୀକ୍ଷା ସମୟରେ ନକଲ କରିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଝାଡ଼ା ବସିବା, ନା ନାଇଁ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମନ୍ଦ ଅଭ୍ୟାସ, ମନ୍ଦ କାର୍ଯ୍ୟ ଯେଉଁଗୁଡ଼ିକ, ନା ନାଇଁ ପିଲାମାନେ? ଏଠି ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ତାପରେ ଦେଖିବା, ତାପରେ 7 ନମ୍ବର ଦେଖ ପିଲାମାନେ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତ ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ପିଲାମାନେ, କ'ଣ କହୁଛି? ଯେଉଁଟା ଠିକ୍ ଲାଗୁଛି ତୁମକୁ, ସେଇଠି ତୁମେ ଠିକ୍ ଦେବ, ଏଇ ବକ୍ସରେ ତୁମେ ଠିକ୍ ଦେବ। ଏବଂ ଏଇ ଉକ୍ତି ଗୁଡ଼ିକ ମଧ୍ୟରେ ଯେଉଁଟା ତୁମକୁ ମନ୍ଦ ମନେ ହେଉଛି କି ଭୁଲ ମନେ ହେଉଛି, ସେଠି ତାର ଆମେ ଏଇ ବକ୍ସ ଗୁଡ଼ିକରେ ଭୁଲ ଚିହ୍ନ ଦେବା। ପିଲାମାନେ, ବୁଝିପାରିଲ? ତାପରେ ଚାଲ ଆମେ 7 ନମ୍ବର ଏଥର କରିବା। 7 ନମ୍ବର ପ୍ରଥମରେ କ'ଣ ଦେଇଛି ଦେଖ ପିଲାମାନେ, ଚୋରରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକ ମଜବୁତ କରିବା। ଠିକ୍ ନା ନାଇଁ ଭୁଲ ପିଲାମାନେ? ଠିକ୍। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେଇଦେବା। ପିଲାମାନେ, ଠିକ୍ ଚିହ୍ନ ଦେଇଦିଅ, ଦେଇଦେଲ। ତାପରେ ଦେଖ, ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍ କରିଦେଲ। ତାପରେ ଦେଖ, ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍ ମାରିଦେବ ଏଠି। ତାପରେ ଦେଖ, ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍ ନା ନାଇଁ? ତାପରେ ଦେଖିବା, ମଦ ପିଇ ଗୋଳମାଳ କଲେ ପୋଲିସଙ୍କୁ ଜଣାଇବା। ଠିକ୍ ନା ନାଇଁ ପିଲାମାନେ? ଯିଏ ମଦ ପିଇବ ତାଙ୍କ ବିଷୟରେ ପୋଲିସକୁ ଜଣାଇବା ଠିକ୍ ନା ନାଇଁ ପିଲାମାନେ? ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ। ଭୁଲ। ନିଶ୍ଚୟ ଭାବରେ ତାକୁ ବାଧା ଦେବା, କାରଣ ସେ ଏମିତି ଲୋକମାନଙ୍କୁ ଠକୁଥିବ ପିଲାମାନେ, ନା କି? ତାକୁ ନିଶ୍ଚୟ ଭାବରେ ବାଧା ଦେବା। ଯିଏ ଭୁଲ କରୁଛି ତାକୁ ସଙ୍ଗେ ସଙ୍ଗେ କୁହ ପିଲାମାନେ, ହେଲା କି? ଯାଇକରି ହିଁ ସେ ନିଜର ଭୁଲଟି ସେ ବୁଝିପାରିବ। ନହେଲେ ତମେ ସେ ଭୁଲ କରୁଥିବ, ତୁମେ ଦେଖୁଥିବ, କେହି କହୁନଥିବେ, ସେ ମଧ୍ୟ ଆହୁରି ଭୁଲ ଭୁଲ କରିଚାଲିଥିବ, ନା ନାଇଁ ପିଲାମାନେ? କହିବା ଉଚିତ। ତାପରେ ଦେଖିବା, ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍ ନା ନାଇଁ? ସ୍ଥାନୀୟ ଜଣାଶୁଣା ଅପରାଧୀଙ୍କ ଉପରେ ପୋଲିସର କଡ଼ା ନଜର ରଖିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍। ଏଠି ମଧ୍ୟ ଠିକ୍ ଦେଇଦେବା। ଦୋଷୀଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା। ଠିକ୍ ପିଲାମାନେ ନା ନାଇଁ ପିଲାମାନେ? ଠିକ୍। ଠିକ୍ ମଧ୍ୟ ନା ନାଇଁ ପିଲାମାନେ? ଏଭଳି ଭାବରେ ତୁମେ ଠିକ୍ ଭୁଲ ଦେଇଦିଅ ପିଲାମାନେ। ଦେଇଦେଲ, ନିଜ ନିଜ ବହିରେ କରିନିଅ ପିଲାମାନେ, କରିନେଲ। ତାପରେ ଦେଖିବା ତଳେ କ'ଣ ଦେଇଛି ଦେଖ। ଦୋଷୀଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇଟା ଠିକ୍ ନା ନାଇଁ ପିଲାମାନେ? ଯାଇଛି ଏଇଟା ନାଇଁ ନା ନାଇଁ? ତାପରେ ଦେଖ, ଅପରାଧୀଙ୍କୁ ଜାଣି ମଧ୍ୟ ପୋଲିସକୁ ନ ଜଣେଇବା ଭୁଲ। ଜାଣିଲା ମାନେ ସଙ୍ଗେ ସଙ୍ଗେ ପୋଲିସକୁ ଜଣେଇବା। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା। ଠିକ୍ ନା ନାଇଁ ପିଲାମାନେ? ଠିକ୍। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା। ଠିକ୍। ତାପରେ ଦେଖିବା, ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା। ଠିକ୍। ଖରାପ ବ୍ୟବହାରକୁ ସହିବା ଭୁଲ। ଖରାପ ବ୍ୟବହାରକୁ କେବେ ସହିବ ନାହିଁ, ସଙ୍ଗେ ସଙ୍ଗେ ପ୍ରତିବାଦ କରିବ, ହେଲା କି? ତେବେ ଯାଇକରି ହିଁ ସେ ଯେଉଁ ଖରାପ ବ୍ୟବହାର କରୁଥିବା ଲୋକଟି ସୁଧରିବ ପିଲାମାନେ, ନହେଲେ ସେ କେବେ ସୁଧରିବନି। ତମେ ଏମିତି ଖରାପ ବ୍ୟବହାର କରୁଥିବ, ତମେ ଏମିତି ସହୁଥିବ, ହେଲା କି? ତାପରେ ଦେଖ, ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ। ଠିକ୍ ନା ନାଇଁ ପିଲାମାନେ? ପିଲାମାନେ, ଗୋଟେ ତୁମକୁ ଏଠାରେ ଉଦାହରଣ ଦେବି। ଜଣେ ଲୋକ ଚୋରି କରୁଛି, ଅପରାଧ କରୁଛି ନା ସେ ଭୁଲ କାମ କରୁଛି। ଚୋରିକୁ ତ ଆମେ ଘୃଣା କରିପାର ପିଲାମାନେ, କିନ୍ତୁ ଚୋରକୁ ନୁହେଁ। କାରଣ ସେଇ ଚୋରଟି, ଯେଉଁ ବ୍ୟକ୍ତି ଆଜି ଚୋର କରୁଛି କିମ୍ବା ଚୋରି କରୁଛି, କ'ଣ ପାଇଁ କରୁଛି, ତାର ପରିସ୍ଥିତି କ'ଣ ସେଟା ମଧ୍ୟ ଆମକୁ ଜାଣିବା ଦରକାର। ଗୋଟେ ଚୋର ଭିତରେ ବି ଗୋଟେ ଭଲ ମଣିଷ ପଣିଆ ଥାଏ, କିନ୍ତୁ ସେ କୌଣସି ପରିସ୍ଥିତିରେ ନିଜର ଆର୍ଥିକ ସ୍ଥିତି ହେଉ, ନିଜ ପାଇଁ ହେଉ, ନିଜ ପିଲା ଛୁଆଙ୍କ ପାଇଁ ହେଉ, ସେ ଚୋରି କରୁଛି ନା ନା ପିଲାମାନେ? ଆମେ ଚୋରିକୁ ଅପରାଧ କରିପାରିବା, ଘୃଣା କରିପାରିବା, ଚୋରକୁ ନୁହେଁ, ନା ନାଇଁ? କାରଣ ଗୋଟେ ଚୋର ଭିତରେ ମଧ୍ୟ ଗୋଟେ ଭଲ ମଣିଷ ଥାଇପାରେ, ନା ନାଇଁ ପିଲାମାନେ? କିନ୍ତୁ ତାଙ୍କ ପରିସ୍ଥିତି ତାକୁ ବାଧ୍ୟ କରୁଛି ଚୋରି କରିବା ପାଇଁ, ନା ନାଇଁ ପିଲାମାନେ? ବୁଝିହେଲା? ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତ ପିଲାମାନେ ନିଜ ନିଜ ବହିରେ ଏଭଳି ଭାବରେ ଠିକ୍ ଭୁଲ ମାରିଦିଅ ପିଲାମାନେ, ମାରିଦେଲ ନା ନାଇଁ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା ତଳେ।
ତାପରେ ତୁମର ସରିଯାଇଛି ପିଲାମାନେ। ତାପରେ ତୁମର ଆସିଯାଇଛି ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ଏଇ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଯେଉଁ ଅଭ୍ୟାସ କାର୍ଯ୍ୟ ଆମେ ଆଜି ଆଲୋଚନା କଲେ, ତୁମେ ପିଲାମାନେ ଭଲ ଭାବରେ ବୁଝିପାରୁଥିବ, ନିଜ ନିଜ ବହିରେ ଭଲ ଭାବରେ କରିପାରୁଥିବ ପିଲାମାନେ। ତ ପିଲାମାନେ, ନିଶ୍ଚୟ ଭାବରେ ଏଇ ଭିଡ଼ିଓରେ ଯଦି ତୁମମାନଙ୍କର ଭଲ ପାଇବା ସେଇଭଳି ରହିବ ପ୍ରଥମ ଭିଡ଼ିଓରେ ଯେଉଁଭଳି ଥିଲା, ଏବଂ ଯେଉଁମାନେ ଏଯାଏଁ ସେ ପ୍ରଥମ ଭିଡ଼ିଓଟି ଦେଖିନ, ଏଇ ବିଷୟ ସାମାଜିକ ଶୃଙ୍ଖଳା ଯେଉଁ ବିଷୟଟି ରହିଛି, ସେଇ ବିଷୟଟି ଯେଉଁମାନେ ଦେଖିନ ଏଯାଏଁ, ଆମ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ମଧ୍ୟ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ଏଇ ଭିଡ଼ିଓରେ ସେମିତି ଭଲ ପାଇବା ରହିଲେ ନେକ୍ସଟ ଭିଡ଼ିଓରେ ମଧ୍ୟ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ତୁମର ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର ପଢ଼ା ହେବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ କରି ଜଣାଇବ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି, ପରିବେଶ ବହି, ଗଣିତ ବହି ଏବଂ ଇଂରାଜୀ ବହି ଯେଉଁ ଅଛି, ସମସ୍ତ ବିଷୟ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ। ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.